ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟି ପତଳା ବଏଜ୍ ଓ ମେନ୍ମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆପଣ ଯଦି ପତଳା ଅଛନ୍ତି, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ କହିବି ଆପଣ କେମିତି ଡ୍ରେସ୍ ପିନ୍ଧିବେ, କେଉଁ କଲର୍ର ଡ୍ରେସ୍ ପିନ୍ଧିବେ, କେଉଁ କଲର୍ର ସାର୍ଟ ଓ ଟି ସାର୍ଟ ପିନ୍ଧିବେ, କେଉଁ ଟାଇପ୍ର ପ୍ୟାଣ୍ଟ ଜିନ୍ସ ପିନ୍ଧିବେ, ଯାହାକି ଆପଣଙ୍କୁ ହ୍ୟାଣ୍ଡସମ୍ ଲୁକ୍ ଦେବ ଏବଂ ଆପଣଙ୍କୁ କିଲର୍ ଲୁକ୍ ଦେବ, ଯାହାକି ଅନ୍ୟମାନଙ୍କ ପାଇଁ ହ୍ୟାଣ୍ଡସମ୍ ଆପଣ ବନିଯିବେ। ଫ୍ରେଣ୍ଡସ୍, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ପତଳା ଅଛନ୍ତି ତେବେ ନୋ ଟେନସନ୍। ଆଜି ଏ ଭିଡ଼ିଓରେ ମୁଁ କିଛି ଟିପ୍ସ ଦେବି ଆପଣଙ୍କୁ। ଯଦି ଆପଣ ଏ ଟିପ୍ସ ଗୁଡ଼ିକୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣ ପତଳା ହେଲେ ବି ନିଜକୁ ହ୍ୟାଣ୍ଡସମ୍ ବନାଇ ପାରିବେ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କର ଅପର ବଡି ପାର୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ କଲର୍ର ସାର୍ଟ ପିନ୍ଧିବେ ଏବଂ କେଉଁ କଲର୍ର ଟି ସାର୍ଟ ପିନ୍ଧିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି ପତଳା ଅଛନ୍ତି, ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ଲାଇଟ୍ କଲର୍ର ସାର୍ଟ ଓ ଟି ସାର୍ଟ ପିନ୍ଧିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ହ୍ୱାଇଟ୍ କଲର୍ର ଥିବା ବିଭିନ୍ନ ପ୍ରକାର ସାର୍ଟ ଓ ଟି ସାର୍ଟ ଆପଣ ପିନ୍ଧିପାରିବେ ବା ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖ, ଲାଇଟ୍ କଲର୍ ଯେପରି light blue, light green, light pink, ଏଇଭଳି ଭାବରେ ଟି ସାର୍ଟ ଓ ସାର୍ଟ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଡେଲି ୟୁଜ୍ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ସାର୍ଟ ଓ ଟି ସାର୍ଟ ଆପଣ ବଡି ପାର୍ଟକୁ ଫିଟ୍ ହେଲା ଭଳି ଡ୍ରେସ୍ ପିନ୍ଧିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଢୋଲା ବା ଢୋଲା ସାର୍ଟ ଓ ଟି ସାର୍ଟ ଜମାରୁ ପିନ୍ଧନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ଅଧିକରୁ ଅଧିକା ପତଳା ଦେଖାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଢିଲା ଥିବା ସାର୍ଟ ଓ ଟି ସାର୍ଟ ଅଛି, ବର୍ତ୍ତମାନ ଆପଣଙ୍କର ଟେଲର ପାଖରେ ଯାଇ ଆପଣଙ୍କର ବଡି ଅନୁସାରେ ଆପଣ ଏହାକୁ ଫିଟ୍ କରାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଭି ନେକ୍ ଥିବା ଟି ସାର୍ଟ ଜମାରୁ ପିନ୍ଧନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହା ସହିତ ଆପଣ ପୋଲୋ ଟି ସାର୍ଟ, ଆପଣ ବିଭିନ୍ନ ପ୍ରକାର ପୋଲୋ ଟି ସାର୍ଟ ଯେଉଁ ବଜାରରେ ଅଛି, ଆପଣ ତାକୁ ବ୍ୟବହାର କରିପାରିବେ, କାରଣ ଏଥିରେ କଲର୍ ରହିଥାଏ। ବିଭିନ୍ନ ପ୍ରକାର କଲର୍ ରହିଥିବା ଟି ସାର୍ଟ ଆପଣ ବ୍ୟବହାର କରିପାରିବେ। ତା ଛଡ଼ା ଆପଣ ରାଉଣ୍ଡ ନେକ୍ ଥିବା ଟି ସାର୍ଟକୁ ଆପଣ ଆପଣଙ୍କର ଡେଲି ୟୁଜ୍ ପାଇଁ ଅଧିକରୁ ଅଧିକା ବ୍ୟବହାର କରନ୍ତୁ। ଆପଣ ଯେଉଁ ଟି ସାର୍ଟ ପିନ୍ଧିବେ, ଆପଣ ଚେଷ୍ଟା କରିବେ ଅଧିକରୁ ଅଧିକା ଫୁଲ୍ ହାତ ଥିବା ଟି ସାର୍ଟ ପିନ୍ଧିବେ, ଯାହାକି ଆପଣଙ୍କର ଯେଉଁ ପତଳା ଆପଣଙ୍କର ବାହୁ ଅଛି, ଏହା ଲୁଚାଇବାରେ ସାହାଯ୍ୟ କରିଥାଏ। ଆପଣ ଯଦି ୱାଚ୍ ପିନ୍ଧିବାକୁ ଭଲ ପାଉଛନ୍ତି ବା ଘଣ୍ଟା ପିନ୍ଧିବାକୁ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ରିଷ୍ଟକୁ ଫିଟ୍ ହେଲା ଭଳି ଆପଣ ୱାଚ୍ ବା ଘଣ୍ଟା ପିନ୍ଧିପାରିବେ। ବା ଢିଲାର ଘଣ୍ଟା ଜମାରୁ ପିନ୍ଧନ୍ତୁ ନାହିଁ, ଯାହା ଆପଣଙ୍କୁ ଆପଣଙ୍କ ରିଷ୍ଟଟି ଢିଲା ବା ପତଳା ଅଛି ବୋଲି ଜଣାଇଦେବ। ଫ୍ରେଣ୍ଡସ୍, ତା ସହିତ ଆପଣ ଯଦି ବ୍ରେସଲେଟ୍ ପିନ୍ଧନ୍ତି, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ରିଷ୍ଟକୁ ଫିଟ୍ ହେଲା ଭଳି ଆପଣ ପିନ୍ଧିପାରିବେ ବ୍ରେସଲେଟ୍। ଢିଲାର ଜମାରୁ ଢିଲାଳିଆ ବ୍ରେସଲେଟ୍ ଆପଣ ପିନ୍ଧିବାରୁ ଆଭଏଡ଼ କରନ୍ତୁ। ତା ସହିତ ଆପଣ ଯଦି ପତଳା ଅଛନ୍ତି, ଆପଣ ଅଧିକା ବ୍ରେସଲେଟ୍ ପିନ୍ଧନ୍ତୁ ନାହିଁ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ବଟମ୍ ବଡି ପାର୍ଟ। ଫ୍ରେଣ୍ଡସ୍, ଆପଣ ଯେଉଁ ଟ୍ରାଉଜର୍ ପ୍ୟାଣ୍ଟ ଓ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛନ୍ତି, ଏହା ପୁରା ଟାଇଟ୍ ବା ପୁରା ସ୍କିନି ହେବା ଆବଶ୍ୟକ ନୁହେଁ, କାରଣ ଏହା ଆପଣଙ୍କୁ ଅଧିକା ପତଳା ଦେଖାଇଥାଏ। ଯେହେତୁ ଆପଣ ପତଳା ହୋଇଥାନ୍ତି, ଆପଣ ସେହେତୁ ଏହା ଆପଣଙ୍କୁ ଅଧିକାରୁ ଅଧିକା ପତଳା ଦେଖାଇଥାଏ। ତେଣୁ ଆପଣ ଏହାକୁ ଆଭଏଡ଼ କରନ୍ତୁ ଅଧିକା ଟାଇଟ୍ ପ୍ୟାଣ୍ଟ ଓ ଜିନ୍ସ ପିନ୍ଧିବାରୁ। ଫ୍ରେଣ୍ଡସ୍, ତାହା ସହ ଅଧିକା ଢିଲା ବା ଢୋଲାଳିଆ ଆପଣ ପ୍ୟାଣ୍ଟ ବା ଜିନ୍ସ ପିନ୍ଧନ୍ତୁ ନାହିଁ, ଯାହାକି ଆପଣଙ୍କୁ ଆହୁରି ପତଳା ଦେଖାଇଥାଏ। ଫ୍ରେଣ୍ଡସ୍, ଆପଣ ଏହା କ'ଣ କରିବେ ନା ଆପଣ ସ୍ଲିମ୍ ଫିଟ୍ ବାଲା ଜିନ୍ସ କିଣନ୍ତୁ। ଜିନ୍ସ କିଣିଲା ବେଳେ ଦେଖନ୍ତୁ, ଲେଖା ହେଇଥିବ ସ୍ଲିମ୍ ଫିଟ୍, ଏହା ଆପଣ ପିନ୍ଧିପାରିବେ। ଏବଂ ଆପଣ ଯଦି ଢୋଲାର ପ୍ୟାଣ୍ଟ କିଣୁଛନ୍ତି, ଆପଣ ଟେଲର ପାଖରେ ଯାଇ ଆପଣଙ୍କର ବଡି ଅନୁସାରେ ଏହାକୁ ଫିଟ୍ କରାଇ ନେବେ ଆପଣଙ୍କର ବଡି ଅନୁସାରେ। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ହ୍ୟାଣ୍ଡସମ୍ ଲୁକ୍ ଦେବ। ଫ୍ରେଣ୍ଡସ୍, ଜିନ୍ସ ଓ ପ୍ୟାଣ୍ଟ କିଣିଲା ବେଳେ ଏହାକୁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆପଣ ପୁରା ଢୋଲା ପିନ୍ଧନ୍ତୁ ନାହିଁ କିମ୍ବା ଆପଣ ପୁରା ସ୍କିନି ବା ଆପଣଙ୍କର ସ୍କିନ୍ ସହିତ ଚିପକିକି ରହିଲା ଭଳି ପ୍ୟାଣ୍ଟ ପିନ୍ଧନ୍ତୁ ନାହିଁ, ଯାହା ଆପଣଙ୍କୁ ଅଧିକରୁ ଅଧିକା ପତଳା ଦେଖାଇଥାଏ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ସୁଜ୍। ଫ୍ରେଣ୍ଡସ୍, ଯଦି ସୁଜ୍ କଥା ଏ ଭିଡ଼ିଓରେ ନ କହିବି, ତେବେ ଭିଡ଼ିଓଟି ଅଧୁରା ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ସୁଜ୍ ହେଉଛି ଆମ ହ୍ୟାଣ୍ଡସମ୍ ଲୁକ୍ର ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ନୋଟିସ୍ ହୋଇଥାଏ, ସୁଜ୍ଟି ଆପଣଙ୍କର ବହୁତ ନୋଟିସେବୁଲ୍ ହୋଇଥାଏ। ଫ୍ରେଣ୍ଡସ୍, ତେଣୁ ସୁଜ୍ ଆପଣ ମଧ୍ୟ ସେଇଭଳି ଭାବରେ ଚୁଜ୍ କରନ୍ତୁ, ଯାହା ଆପଣଙ୍କର ବଡି ପାଇଁ ଫିଟ୍ ହୋଇଥାଏ ବା ହ୍ୟାଣ୍ଡସମ୍ ଲୁକ୍ ବା କିଲର୍ ଲୁକ୍ ଦେଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ମୋଟା ମୋଟା ସୋଲ୍ ଥିବା ସୁଜ୍ ପିନ୍ଧନ୍ତୁ ନାହିଁ ବା ଆଭଏଡ଼ କରନ୍ତୁ ସେଭଳି ସୁଜ୍ ପିନ୍ଧିବାରେ। ଫ୍ରେଣ୍ଡସ୍, କ୍ୟାନଭାସ୍, ସ୍ନିକର୍ସ ଏଇଭଳି ସୁଜ୍ ପିନ୍ଧନ୍ତୁ, ଯାହାକି ଆପଣଙ୍କର ପତଳା ଚେହେରାକୁ ଏକ ହ୍ୟାଣ୍ଡସମ୍ ଓ କିଲର୍ ଲୁକ୍ ଦେବ।
ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯେଉଁ ଯେଉଁ ଷ୍ଟେପ୍ କହିଲି, ଆପଣ ଯଦି ଏହାକୁ ଫଲୋ କରିବେ, ନିଶ୍ଚିତ ଭାବରେ ଆପଣ ଗୋଟେ ହ୍ୟାଣ୍ଡସମ୍ ମ୍ୟାନ୍ ବା ବଏଜ୍ ହିସାବରେ ଆପଣ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି।